ଆଜି ଜୁଲାଇ ମାସ 1 ତାରିଖ। ଏହି ମାସ ପ୍ରଥମ ସପ୍ତାହକୁ ବନ ଉତ୍ସବ ସପ୍ତାହ ରୂପେ ପାଳନ କରାଯାଉଛି। ଏହା 72ତମ ବନ ଉତ୍ସବ ସପ୍ତାହ ହୋଇଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଜୟପାଟଣା ରେଞ୍ଜରେ ମଧ୍ୟ ଚଳିତ ବର୍ଷ ବନ ଉତ୍ସବ ଆରମ୍ଭ ହୋଇଯାଇଛି। ଜୟପାଟଣା ଉଚ୍ଚ ପ୍ରାଥମିକ ଶିକ୍ଷକ ସଂଘ ଆନୁକୂଲ୍ୟରେ ଆଜି ଉଛଲା ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଜୟପାଟଣା ବ୍ଲକର 12 ଗୋଟି କ୍ଲଷ୍ଟରର 14ଟି ବିଦ୍ୟାଳୟକୁ ସାମିଲ କରାଯାଇଛି। ସେହିପରି ଜୟପାଟଣା ଫାୟାର ଷ୍ଟେସନ ଓ ପୋଲିସ ଷ୍ଟେସନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ ବୋଲି ସୂଚନା ମିଳିଛି। ଆଜି ବନ ଉତ୍ସବର ପ୍ରଥମ ଦିନରେ ଉଛୁଳା ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ରୂପେ ଜୟପାଟଣା ଫରେଷ୍ଟ ରେଞ୍ଜର ଶୈଳେଶ କୁମାର ବିଶି, ବନପାଳ ରଜନୀକାନ୍ତ ମେହେର, ଶିକ୍ଷା ବିଭାଗର ବିଆରସିସି ଟିକେଚନ୍ଦ୍ର ମାଝୀ, ଏବିଇଓ ଅଚ୍ୟୁତ କୁମାର ସାହୁ, ଶିକ୍ଷକ ସଂଗଠନର ସଭାପତି ସୁରେନ୍ଦ୍ର ମୋହନ ଯୋଶୀ, ସମ୍ପାଦକ ଲଳିତ କୁମାର ନାୟକ ଓ ଗ୍ରାମବାସୀ ମାନେ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ବିଧାୟକ ଶ୍ରୀ ଦିଶାରୀ ସମସ୍ତଙ୍କୁ ନିଜ ନିଜର ଘର ବାଡ଼ି ବଗିଚାରେ ଅତି କମ୍ରେ ଗୋଟିଏ ଗୋଟିଏ ଗଛ ଲଗାଇବାକୁ ଆହ୍ୱାନ କରିଛନ୍ତି। ଜୟପାଟଣା ରେଞ୍ଜରେ ପ୍ରାୟ 750 ବର୍ଗ କିଲୋମିଟର ଅଞ୍ଚଳ ପରିସୀମାକୁ ଧରି ରହିଥିବା ବେଳେ ଆର୍ଥିକ ବର୍ଷ 2020-21ରେ ସିଲେଇଜୋର, ବଡ଼ ଛତରଙ୍ଗ, ଜୁନାପାନି, କୁଳିଆମୁଣ୍ଡା, ଅଁଳାଭଟ୍ଟା, କୋଲକିପଦର ଓ ଚାନ୍ଦପୁରରେ 2 ଲକ୍ଷ ଚାରା ରୋପଣ କରାଯାଇଛି ତଥା ରକ୍ତବୋଡେନ, ତୋଟାପଡ଼ା, ରାଣୀବାହାଲ, ଉଛୁଳା, ମୁଖିଗୁଡ଼ା ଓ ମହୁଳପଟଣାରେ 4.50 ହଜାର ଚାରା ପ୍ରସ୍ତୁତ କରାଯାଇଛି ତଥା ଗତ 2020ରେ 40,000 ଚାରା ବଣ୍ଟନ କରାଯାଇଛି।
ଯେନ୍ ବନମହୋତ୍ସବ ସପ୍ତାହ ପାଳିତ ହେଇଛି, ଆଜି ଉଛଲାରେ କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମ ବାବଦରେ ଟିକେ କାଣା?
ଆଜି ଆମର ଜୟପାଟଣା ରେଞ୍ଜ ଅଧୀନରେ ଏବଂ ଆମର ଶିକ୍ଷକ ସଂଘ ଆନୁକୂଲ୍ୟରେ ଉଛଲାଠାରେ ଆଜି ବନ ମହୋତ୍ସବ ଅବସରରେ ଆମେ ଉପସ୍ଥିତ ଅଛୁ। ଆଉ ଏଠି ଆମର ବୃକ୍ଷରୋପଣ ବି ଆରମ୍ଭ ହେଇଛି। ତ ମୁଁ ଆଶା କରିବି ଏଇ ବର୍ଷ ଅଧିକାରୁ ଅଧିକା ଆମର ଯେମିତି ଚାରା ରୋପଣ ହେବା, ତା ସହିତ ଆମେମାନେ ସମସ୍ତେ ସଚେତନ ହେବା କଥା। ଆପଣମାନେ ଜାଣିଥିବେ, ପୃଥିବୀ ପୃଷ୍ଠରେ ଅକ୍ସିଜେନ୍ କମି କମି ଆସୁଛି, ଜଙ୍ଗଲ ନଷ୍ଟ ହେଇଯାଉଛି। ଆମେ ଗଛ ଲଗାଇବାଟା ବଡ଼ ଜିନିଷ ନୁହଁ, ଗଛର କେମିତି ଯତ୍ନ ନେବା, ସେ କେମିତି ବଞ୍ଚିବ, ଏଇଟା ସମସ୍ତ ଆମେମାନଙ୍କର ମାନେ ଜାଣିବା କଥା। ଏବଂ ସେଇ ଗଛ ଆମେ ଯେଉଁଟା ଲଗେଇଲୁ ତାକୁ ଆମେ ଯଦି ଠିକ୍ ଭାବେ ଯତ୍ନ ନେବା ତେବେ ଯାଇକି ହେବ। ଆମେ ଅଧିକାଂଶ ସମୟରେ ଆମେ ଏକର ଏକର ଆମେ ପ୍ଲାଣ୍ଟେସନ୍ କରିଦେଉଛୁ, କିନ୍ତୁ ପରବର୍ତ୍ତୀ ସମୟରେ ତା'ର ଯତ୍ନ ଅଭାବରୁ ସେଇଟା ମାନେ ମରି ନଷ୍ଟ ହେଇଯାଉଛି, ମାନେ ସେଇ ତାକୁ ଗାଈ ଛେଳି ଖାଇଦେଉଛି। ପ୍ରପର ଯଦି ତାକୁ ଯତ୍ନ ନେଇଯାଏ ତାହେଲେ ଯାଇକରି ହେବ। କେବଳ ଯଦି ଆମେ ଗଛ ଲଗେଇଦେବା, ତାର ଯତ୍ନ ନେବାନି, ତାହେଲେ ଆମର ଯେତେ ଆମେ ଗଛ ଲଗାଉ ସେଟା ବଞ୍ଚିବ ନାହିଁ। ତେଣୁ ଆଜି ଆମର ଯେଉଁ ବନ ବିଭାଗର ସମସ୍ତ ଅଧିକାରୀମାନେ ଅଛନ୍ତି, ତାଙ୍କୁ ବି ଅନୁରୋଧ କରିବି, ସେମାନେ ଯେଉଁ ଗଛ ଗୁଡ଼ା ଲଗେଇଛନ୍ତି ତାକୁ ପ୍ରପର ମନିଟରିଂ କରନ୍ତୁ, ତାଙ୍କର କେମିତି ଯତ୍ନ ନେବେ, ସେ ତାଙ୍କର ସେଇ କର୍ମକର୍ତ୍ତାଙ୍କୁ ସେ ଅନୁସାରେ ସେମାନେ ତାଗିଦ କରନ୍ତୁ, ଯେମିତି ଗୋଟିଏ ଗଛ ବି ନଷ୍ଟ ହେବ ନାହିଁ, ଯାହାଫଳରେ କି ଆମେ ସରକାରଙ୍କ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସେଇଟା ମଧ୍ୟ ସଦ୍ବିନିଯୋଗ ହୋଇପାରିବ।
ମୋ ନାଁ ଶୈଳେଶ କୁମାର ବିଶି, ରେଞ୍ଜ ଅଫିସର, ଜୟପାଟଣା ରେଞ୍ଜ।
ଯେନ୍ ବନମହୋତ୍ସବ ସପ୍ତାହ ପାଳିତ ହେଉଛି, କେନ୍ କେନ୍ରେ କେନ୍ତା ବା କେତେ ଗଛ ବୃକ୍ଷରୋପଣଟା ହେଇ?
ଆଜି ମାନେ ଓଡ଼ିଶା ସାରା ଆକ୍ଚୁଆଲି ଜୁଲାଇ ମାସର ଫାଷ୍ଟ ୱିକ୍ରେ 1ରୁ 7 ତାରିଖ ଭିତରେ ଆମର ବନ ମହୋତ୍ସବ ସପ୍ତାହ ପାଳନ ହେସି। ସବୁ ବର୍ଷ 72 ବର୍ଷ ହେଲା ପାଳନ କରିକି ଆସୁଛୁ। ଏଇଟା ହେଲା 72ତମ ମାନେ ବନ ମହୋତ୍ସବ ୱିକ୍। ଆଉ ଆମେ ମେନଲି ଇନଷ୍ଟିଟ୍ୟୁସନ୍ ହେଲା କି ଆମର କେନ୍ ଗଭର୍ଣ୍ଣମେଣ୍ଟ ଅଫିସ୍, ଏନ୍ତା ଜାଗା ମାନକେ, ଖାଲି ଥିବା ଜାଗାରେ ଟିଚର୍ ମାନକେ କଣ୍ଟାକ୍ଟ କରି କରିକି, ମାନେ କନସର୍ନ ଅଫିସରକୁ କଣ୍ଟାକ୍ଟ କରିକରି ଯେନ୍ତାକି ଅଧିକାରୁ ଅଧିକା ଗଛ ଲଗେଇ ପାରମୁ, ସେ ଉପରେ ଧ୍ୟାନ ଦେଉଛୁ।
ପରିଚୟ ଟିକେ କୁହ ନାହିଁ।
ହଁ, ମୋ ନାଁ ଲଳିତ କୁମାର ନାୟକ, ବିଦ୍ୟା ଆପଣଙ୍କର ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ, ଜୟପାଟଣା ବ୍ଲକ। ଆଜି ଏକ ନିଆରା କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ କ୍ରମେ ତଥା ବିଦ୍ୟାଳୟର ପରିସର ଭିତରେ ସବୁଜିମା କରିବା ପାଇଁ, ଛାତ୍ରଛାତ୍ରୀମାନଙ୍କର ଉତ୍କୃଷ୍ଟ ପରିବେଶ ସୃଷ୍ଟି କରିବା ପାଇଁ, ସବୁଜ ଶ୍ୟାମଳ ବନାନୀ କରିବାର ପ୍ରଚେଷ୍ଟାକୁ ନେଇ ପ୍ରାଥମିକ ଶିକ୍ଷକ ସଂଘ ଏକ ନୂତନ ପ୍ରୟାସ ଜାରି କରିଛି ଏବଂ ଆପଣଙ୍କର ଜୁଲାଇ 1 ତାରିଖରୁ ଜୁଲାଇ 7 ତାରିଖ ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ ଅଛି, ସେଇ 7 ଦିନ ଯାଏଁ ଆମେ ବିଭିନ୍ନ କ୍ଲଷ୍ଟର, ଜୟପାଟଣାର 12ଟି କ୍ଲଷ୍ଟରରେ 14ଟି ବିଦ୍ୟାଳୟକୁ ପ୍ରଥମ ପର୍ଯ୍ୟାୟରେ ଆମେ ହାତକୁ ନେଇଛୁ। ଆଜି ହେଉଛି ଆପଣଙ୍କର ଉଛଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆସନ୍ତାକାଲି ମଙ୍ଗଳପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହେବ। ଏମିତି ତମାମ 7 ଦିନ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏଇଠାରେ 100 100ଟି ଗଛ ଆମେ ବିଦ୍ୟାଳୟ ପରିସରରେ ଲଗାଇବୁ। ଏଥିପାଇଁ ଆମକୁ ରେଞ୍ଜର, ଫରେଷ୍ଟର ସମସ୍ତେ ସହଯୋଗ କରିଛନ୍ତି ଏବଂ ଆମର ସାଧାରଣ ନିମନ୍ତ୍ରଣ ରକ୍ଷା କରି ଲାଞ୍ଜିଗଡ଼ ବିଧାୟକ ମହୋଦୟ ମଧ୍ୟ ଆମର କାର୍ଯ୍ୟକ୍ରମରେ ସେ ଉପସ୍ଥିତ ହୋଇ ଆମକୁ ଉତ୍ସାହିତ କରିଛନ୍ତି। ତେଣୁ ସଂଘ ତରଫରୁ ସେମାନଙ୍କୁ ସାଧୁବାଦ ଜ୍ଞାପନ କରୁଛୁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।